ପୁରୀ ଗୋପ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ପୋଲିସ ପକ୍ଷପାତିତା ଆଚରଣ କରୁଥିବା ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ଏନେଇ ବଜରଙ୍ଗ ଦଳ ପୁରୀ ଏସ୍ପିଙ୍କୁ ଭେଟି ଗୋପ ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରାଇବା ସହ ଏସ୍ପି ଏଥିରେ ହସ୍ତକ୍ଷେପ କରି ନିରୀହ ବ୍ୟକ୍ତିଙ୍କୁ ଖଲାସ କରିବାକୁ ବଜରଙ୍ଗ ଦଳ ଦାବି ରଖିଛି। ବଜରଙ୍ଗ ଦଳର ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ଗୋପରେ କିଛି ପିଲା ଗଜଲକ୍ଷ୍ମୀ ଭସାଣି ସାରି ଫେରୁଥିଲେ। ହେଲେ ଆଉ ଏକ ଗୋଷ୍ଠୀ ତାଙ୍କ ରାସ୍ତା ଓଗାଳିବା ସହ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ହେଲେ ଗୋପ ଥାନା ଅଧିକାରୀ ଏ ଘଟଣାରେ ଏକତରଫା ତଦନ୍ତ କରି ଗୋଟିଏ ଗୋଷ୍ଠୀର 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଯୁବକମାନେ ହରିଜନ ଜାତିର ହୋଇଥିବା ବେଳେ ଅତ୍ୟନ୍ତ ଗରିବ। ତେବେ ପ୍ରକୃତ ଘଟଣାର ତଦନ୍ତ ନ କରି ଆକ୍ରୋଶମୂଳକ ଭାବେ କିଛି ପିଲାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯଦି ଗଣ୍ଡଗୋଳ ଆଇନ ଶୃଙ୍ଖଳା ସ୍ଥିତି ଥିଲା, ଦୁଇ ଗୋଷ୍ଠୀରୁ କାହିଁକି ପୋଲିସ ଗିରଫ କଲା ନାହିଁ ବୋଲି ବଜରଙ୍ଗ ଦଳ ପ୍ରଶ୍ନ କରିଛି। ତେବେ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ ନ କଲେ ବଜରଙ୍ଗ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନ ଚେତାବନୀ ଦେଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।